Hello everyone, welcome or welcome back to my YouTube channel. ତ ଭୋର 5:30 ସୁଦ୍ଧା ମାମା, ମୁଁ, ସାନ ବୋଉ, ଦାଦା ସମସ୍ତେ ମିଶିକି ବାହାରିଲୁ ଜଗା ଦର୍ଶନ ପାଇଁ। ତାର ଡାକରା ଆସିଛି ତ ସେଥିପାଇଁ ସଡ଼ନ୍ ପ୍ଲାନ୍ ବନିଲା। ଆଉ ଏଠି ଆମେ ମାଆଙ୍କୁ ଦର୍ଶନ କରିକି ଯାଉଛୁ। ଯେହେତୁ ଭୋର ସମୟ ତ ମଙ୍ଗଳା ଆଳତି ଚାଲିଥିଲା ଆଉ ଆମକୁ ବି ଜଲ୍ଦି ପହଞ୍ଚିବାର ଥିଲା, କୁହୁଡ଼ି ବହୁତ ହେଉଛି, ତ ସେଥିପାଇଁ ଆମେ ମାଆଙ୍କୁ ବାହାରୁ ହିଁ ଦର୍ଶନ ସାରିକି ବାହାରିଲୁ on the way to Puri. ଏବେ ଆସି ଆମେ ପହଞ୍ଚିଗଲୁ କାକଟପୁର ମା ମଙ୍ଗଳାଙ୍କ ପାଖରେ। ବହୁତ ଜୋରେ କୁହୁଡ଼ି ହେଉଥିଲା, ପୁରା ବ୍ଲାଙ୍କ ଆଉଟ୍ ହେଇଯାଇଥିଲା, ସେଥିପାଇଁ କିଛି ସୁଟ୍ କରିନି। ଡାଇରେକ୍ଟ ଆସି ମାଆଙ୍କ ପାଖରେ ପହଞ୍ଚିଲୁ ଆଉ କିଛିଟା ଭୋଗ, ପୂଜା ସାମଗ୍ରୀ କିଣିକି ଏବେ ମନ୍ଦିରକୁ ଯାଉଛୁ। ଯେହେତୁ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ତ ସେଥିପାଇଁ କିଛି ରେକର୍ଡ଼ କରିନୁ। ବାହାରକୁ ଆସି ଆପଣଙ୍କୁ ଏକ୍ସପିରିଏନ୍ସ ଜଣାଉଛି କି କେମିତି କ'ଣ ଭିତରେ ପୂଜା ରହିଲା ଆଉ ମାଆଙ୍କ ଦର୍ଶନ କିପରି ହେଲା।
Hi guys, good morning and welcome back to my channel. ମୁଣ୍ଡରେ ସିନ୍ଦୁର ଦେଖି ତ ଜାଣିପାରୁଥିବେ କି ମନ୍ଦିର ଆସିଛି। ନୂଆ ବର୍ଷର ପ୍ଲାନ୍ ପେଣ୍ଡିଂ ଥିଲା, ତ ଆଜି ହିଁ ପୂରଣ ହେଲା। ଆଉ we are on the way to Puri. ଏବେ ବାଟମଙ୍ଗଳା ଆସିଥିଲୁ, କାକଟପୁର ମଙ୍ଗଳା, ସରି, ବାଟମଙ୍ଗଳା ନୁହଁ, କାକଟପୁର ମଙ୍ଗଳା। ତ ଏବେ ଦର୍ଶନ ସାରିକି ଆସିଲୁ ଆଉ ବହୁତ ବଢ଼ିଆ ସେ ଦର୍ଶନ ହେଲା ମାଆଙ୍କର, ବହୁତ ସୁନ୍ଦର ଲାଗୁଥିଲେ। ଏବେ ପୁରୀ ଯିବା। ମୁଁ ଶିଭରିଂ ଏଥିପାଇଁ କରୁଛି କି ଥଣ୍ଡା ବହୁତ ପଡ଼ିଛି ତ ସେଥିପାଇଁ। ଆଉ ଆଜି ଆପଣ ତ ଥମ୍ବନେଲ୍ରୁ ଜାଣିଯାଇଥିବେ କି ପୁରୀ ଯାଉଛୁ, ତ ଆପଣଙ୍କୁ ବ୍ଲଗ୍ ସେୟାର କରିବି ଆଉ ଅପଡ଼େଟ୍ ସେୟାର କରିବି। ବନି ରୁହନ୍ତୁ ମୋ ସହିତ।
ଯେହେତୁ ଏପର୍ଯ୍ୟନ୍ତ ଜଗା ଦର୍ଶନ ହେଇନି, ତ ଆମମାନଙ୍କ ଭିତରୁ କେହି ବି କିଛି ଖାଇନୁ। ଅପେକ୍ଷା କରିଛୁ ଏକାଥରେ ଜଗାର ବହୁତ ଭଲସେ ଦର୍ଶନ କରିକି ତା ପାଖରେ ଅବଢ଼ା ଖାଇବୁ। ଆଉ ଗୋଟେ କଥା ରହିଲା, ଯେହେତୁ ଆମେ ମା ଶାରଳାଙ୍କ ପୀଠରୁ ଆସିଥିଲୁ, ତ ସେଠି ଯେଉଁ ନନା ଥିଲେ, ଆମ ଏଠି ତ ରାଉଳ କୁହନ୍ତି ଶାରଳାଙ୍କ ପୀଠରେ, ସେଠି କ'ଣ କୁହନ୍ତି ମୁଁ ଜାଣିନି। ତ ସେ ନନା ଶୁଣିକିନା, ଯେହେତୁ ଚିହ୍ନା ପରିଚୟ ଥିଲେ, ବହୁତ ଭଲସେ ଦର୍ଶନ କରାଇଲେ ଆଉ ବହୁତ ପାଖରୁ ଦର୍ଶନ କଲୁ ଆମେ ମାଆଙ୍କୁ ସକାଳୁ ସକାଳୁ।
Wow, just looking like wow.
ପାଇଁ ପାଇଁ।
ଏବେ କିଛି ସମୟର ବ୍ରେକ୍ ନେଲା ପରେ ଚନ୍ଦ୍ରଭାଗା ଆସି ପହଞ୍ଚିଗଲୁ। ଚନ୍ଦ୍ରଭାଗା ପହଞ୍ଚିଲା ପରେ ଭ୍ୟୁ ଦେଖନ୍ତୁ, ଖାଲି ଖାଲି ଭ୍ୟୁ ଦେଖନ୍ତୁ। ସକାଳର ନଜାରା, ସୂର୍ଯ୍ୟୋଦୟ ସମୟ, ବଢ଼ିଆ ଲାଗୁଛି। ଆଉ ଏଠି ସେନ୍ତ୍ରାଦା, ମାନୁ, ଗୁନୁ ଆଉ ଅଙ୍କଲ ଏଠି ଫଟୋ ଉଠାଉଛନ୍ତି, ଭ୍ୟୁକୁ ଏନ୍ଜୟ କରୁଛନ୍ତି। ସେଠି ସାନ ବୋଉ ଆସୁଛନ୍ତି।
ଇଆଡ଼େ ନା, ଇଏ ଅନା ମାମୁ, ମାମୁ ଅନା, ଇଏ ବାପା ଅନା ନା।
ଜୋର ଚଲାଉଛି ଲୋକ ପୁଣି ବସିବେ ନା। ଖରା ଦିନେ ୱାଟର ଆକ୍ଟିଭିଟି କରିବା ବଢ଼ିଆ ଲାଗିବ। ଆର ବର୍ଷ ଏଠିକି ଆସିଥିଲୁ।
ଏବେ ଆସି ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଯେହେତୁ ସକାଳୁ ଏତେ କୁହୁଡ଼ି ହେଇଥିଲା, ସେଥିପାଇଁ ମନ୍ଦିର ଏଠୁ ବିଲକୁଲ ବି ଦେଖାଯାଉନି, ହାଲକା ଦେଖାଯାଉଛି। ବାକି ରହିଲା ଗାଡ଼ିରେ ସବୁ ଚପଲ, ବ୍ୟାଗ୍ ଏସବୁ ଜିନିଷ ରଖିଦେଇକି ଆସିଲୁ। ଫୋନ୍ଟା କେବଳ ଆଗରେ ଯାଇକି ଡିପୋଜିଟ୍ କରି ବ୍ୟାରିକେଡ଼ରେ ଲାଇନ୍ରେ ଲାଗିବୁ। ଅଧଘଣ୍ଟାଏ ଘଣ୍ଟାଏ ଭିତରେ ଦର୍ଶନ ହେଇଯିବ। ଅବଭିୟସଲି ଫୋନ୍ ତ ଆଲାଉ ନାହିଁ, ସେଥିପାଇଁ ଭିତର ଜିନିଷ କିଛି ଦେଖେଇ ପାରିବୁନି। ତ ଏବେ ଆସିଗଲୁ ଆଉ ପାଖାପାଖି 2 ଘଣ୍ଟା ଲାଗିଗଲା ଆମକୁ ପୁରା ମନ୍ଦିର ଭଲସେ ବୁଲିକି ଦର୍ଶନ କରିବାରେ। ଆଉ ଜଗାକୁ ଏତେ ପାଖରୁ ଦେଖି ମନ ତ ଭରିଗଲା। ତ ରିଟର୍ଣ୍ଣ କଲାବେଳେ ଏଠି ପରିକ୍ରମା ପ୍ରକଳ୍ପ ପାଇଁ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ତ ସେଠି ବି ଭାଗ ନେଲି।
ଦେବେ କିନ୍ତୁ ତାକୁ ପଛକୁ ଡାକିଦିଅ।
একজন বুড়ি মানুষ মন্দিরে মেন গেট অনুসন্ধান কেন্দ্রের কাছে আছে। সবিতা ভট্টাচার্যের পরিবারের লোক আমাদের আবাস শুনতে পাচ্ছে।
ଏଇ ସାଉଣ୍ଡଟା ପଶିବ। ଟିକେ ଆଗକୁ ଡାକିଦେବ କି? ଏଣିକି ଟିକେ ପଛକୁ ପଳେଇବା।
ଡାକିଲେ ବି ଆସିବ।
ନାଇଁ, ଟିକେ କମିଯିବ ଭାବୁଛି। ହଁ, ଯିବା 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 ଯିବା। Ready, roll. Madam, ପରିକ୍ରମା ପ୍ରକଳ୍ପକୁ ଆପଣ ଭେଟିକି ଗୋଟେ ଜଗନ୍ନାଥଙ୍କ ଦର୍ଶନ କରିକି how you felt about this development project in Puri, ସେ ବିଷୟରେ ଟିକେ ବଖାଣନ୍ତୁ ଅନୁଭୂତି।
ନମସ୍କାର ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ନମସ୍କାର। ଆଜି ବହୁତ ଦିନ ପରେ ମୁଁ ପୁରୀ ଆସିଥିଲି ଆଉ ମୋ ସହିତ ମାମା ଅଛନ୍ତି। ତ ନିଜର ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛି କି ମୁଁ ଅଲମୋଷ୍ଟ 3 ଇୟର୍ ହେଲା ପୁରୀ ଆସୁଛି ଆଉ 3 ବର୍ଷ ପୂର୍ବରୁ ଆମର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେଇସାରିଲାଣି ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କ ଦ୍ୱାରା। ତ ମୁଁ ନ୍ୟୁଜ୍ ମିଡ଼ିଆରେ ଦେଖି ଆସୁଥିଲି, ଯେହେତୁ କୋଭିଡ଼ ପାଇଁ ଏତେ ସୁଯୋଗ ମିଳୁନଥିଲା ପାଖରୁ ଦେଖିବା ପାଇଁ। ତ କୋଭିଡ଼ ପରେ ଆମେମାନେ ଆସିଛୁ ଆଜି ପୁରୀ। ଦେଖିଲା ପରେ ଆମକୁ ବହୁତ ଖୁସି ଲାଗିଲା କି ଏତେ ଗର୍ବ ଫିଲ୍ ହେଉଛି କି ୟାର କ୍ଲିନିନେସ୍, ତାର ସେଫ୍ଟି ରିକ୍ୱାରମେଣ୍ଟ ଯେଉଁ ରହିଥିଲା ଆମର, କି ଆମର ଟଏଲେଟ୍ ଫ୍ୟାସିଲିଟି ରହିଥିଲା, ଆମର ପୁରା ଚାରିକର ବୁଲିକି ଦେଖିବା ପାଇଁ, କି ଲୋକମାନଙ୍କର ଧାଡ଼ି ଯେଉଁ ଖରା ହେଉଛି, ଯେଉଁ ଟ୍ରାଫିକ୍ ନିୟମ ହେଉଛି, ତ ସେସବୁରୁ ପ୍ରୋଟେକ୍ସନ୍ ପାଇଁ ଆମକୁ କରାଯାଇଛି। ଆଉ ସେଣ୍ଟ୍ରାଲ ଏସି ବି ଲାଗିଛି ଭିତରେ, କୌଣସି ବି ଅସୁବିଧା ନାହିଁ, ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ ଚାଲିଛି। ତ ସେଥିପାଇଁ ମନକୁ ବହୁତ ଖୁସି ଲାଗିଲା। ଆଉ ନ୍ୟୁ ଇୟର୍ରେ ପ୍ଲାନ୍ ଥିଲା ଆସିବାର, ତ କିଛିଟା କାମ ପାଇଁ ଆସିପାରୁନଥିଲା ଆଉ ଆଜି ଆସିକି ସକାଳୁ ଦର୍ଶନ କରିକି ବହୁତ ଭଲ ଲାଗୁଛି।
ଜାନୁଆରୀ 17 ତାରିଖ 2024, ଆସନ୍ତୁ ସମସ୍ତେ।
ଏବଂ ସମସ୍ତେ ଓଡ଼ିଶାବାସୀ ପରିକ୍ରମା ପ୍ରକଳ୍ପର ଆନନ୍ଦ ନିଅନ୍ତୁ। ଜୟ ଜଗନ୍ନାଥ।
ତ ଆପଣମାନେ ଦେଖିଲେ ତ କି ପରିକ୍ରମା ପ୍ରକଳ୍ପ ପାଇଁ ନିଜର କିଛିଟା ଭ୍ୟୁ ସେୟାର କରିବାର ଥିଲା ଆଉ ମାମା ବି ମୋ ସହିତ ଜଏନ୍ କରିଥିଲା। ଦେନ୍ ସୁଟ୍ ସାରିକି ଆମେ ରିଟର୍ଣ୍ଣ ବାହାରିଲୁ ଘରକୁ ଆସିବା ପାଇଁ। ଆଉ ଆସିଲା ବେଳେ ନରେନ୍ଦ୍ର ପୋଖରୀର ଏଇଟା ଭ୍ୟୁ ଥିଲା। ଯେହେତୁ ଆଉ ବେଶୀ ଟାଇମ୍ ନଥିଲା, ତ ଆମେ ବେଶୀ ସମୟ ରହିପାରିଲୁନି, ବାହାରି ଆସିଲୁ। ଆଉ ଏଇଟା ହେଉଛି ଅଠରନଳା। ତ ଯେଉଁମାନେ ପୁରୀ ଯାଇଛନ୍ତି, ସେମାନେ ଏ ଭ୍ୟୁଜ୍ ତ ଯେମିତି ହେଲେ ଦେଖିଥିବେ। ଭୁବନେଶ୍ୱର ସାଇଡ଼୍ରୁ ଗଲେ ଆପଣଙ୍କୁ ଏଇଠି ନଜାରା ଦେଖିବାକୁ ମିଳିବ। ଦେନ୍ ଆମେ ବ୍ରେକଫାଷ୍ଟ ସାରିକି ପୁରୀରୁ ବାହାରି ଆସିକି ବାଟରେ ଆସିଲା ବେଳେ ଜଣେ ରିଲେଟିଭ୍ଙ୍କ ଘରକୁ ଗଲୁ। ସେଠି ଦେଖା କରି କିଛି ସମୟ ରହିକି ଲଞ୍ଚ ସାରିକି ଆମେ ବାହାରି ଆସିଲୁ ନନ୍ଦନକାନନ। ଯେହେତୁ ପିଲା ଆମ ସାଙ୍ଗରେ ଥିଲେ, ତ ସେମାନଙ୍କ ଜିଦି ଥିଲା କି ଏଠି ବୁଲିକି ଯିବା। ସେଥିପାଇଁ କମ୍ ଟାଇମ୍ ଥିଲା, ଆମେ ପାଖାପାଖି 4ଟା ବେଳକୁ ପହଞ୍ଚିଥିଲୁ। ଆଉ ସେଦିନ କିଛି ସ୍ପେଶାଲ୍ ଅକେଜନ୍ ପାଇଁ, ନ୍ୟୁ ଇୟର୍ ପାଇଁ ଖୋଲା ଥିଲା 6ଟା ଯାଏଁ। ତ ଆମେ 2 ଘଣ୍ଟା ଭିତରେ ବହୁତ କୁଇକଲି ବୁଲିଛୁ। ତ ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଉ ସେପଟ ଦିଟା, ଏପଟ ଦିଟା।
ମାମା, ଦେଖିଲୁ? ଇସି ଦେଖିଦେଲେ କେମିତି ହେଇଥାନ୍ତା? ହଁ ବା। ଇଆଡ଼େ। ମାମା, ମାମା।
ଇଆଡ଼େ ଆସ। ସେଇ ଭାଲୁ ସିଏ, ଇଆଡ଼େ ଦେଖ।
ସେ କି ମୁହଁ କରିଛି ଦେଖୁଛୁ?
ଏଇ ସେଠି ଗୋଟେ ଶୋଇଛି, ଶୋଇଛି ଦେଖିନି।
ମାମା, ବାଘ ଦେଖିଲୁ? କେମିତି ଲାଗିଲା? ଆମ ପୁଚୁ ଯା।
ତା କଥା ମନେ ପଡୁଛି।
ବାଘ ନ ଦେଖିଲେ ବିଲେଇ ଦେଖ।
ତା ପାଇଁ କେତେ ଉଞ୍ଚା ଜାଲି ହେଇଥିବ।
ସେ ଡେଇଁକି ଆସିବେନି ବୋଲି ହେଇଛି ଉଞ୍ଚା, ନହେଲେ ଡେଇଁକି ପଳେଇ ଆସିବେ। ଏ ମାମା, ବିଲେଇ। ମାମା, ବିଲେଇ ବା।
ହଁ, ସେ ବିଲେଇ ଅଛି, ଯୋଉ ବାଘ ବାଘ।
କି ବୋଧେ ଜଙ୍ଗଲି ବିଲେଇ ବୋଧେ।
ଚିତା ବିରାଡ଼ି, ଚିତା।
ଚିତା।
ତାର ଫଟୋ ଉଠଉଛନ୍ତି।
ସେଠି ଗୋଟେ କଣ ଅଛି ଦେଖି ଆସୁନୁ। ଭଲ
ଏ ସେଠି ଉଠିଲା, ଉଠିଲା, ଦେଖିଲୁ? ଉଠିଲା, ଦେଖ, ଉଠିଲା।
ଦେଖ, ଏଇଠି ଅନେଇଲା।
ଗୋଟାଏ ଡେଇଁବ ଆଉ ଖାପ।
ପିଲାଙ୍କ ସାଙ୍ଗରେ ସମସ୍ତଙ୍କର ପିଲାଦିନ ପୁଣି ପୁଣି ବଞ୍ଚୁଛନ୍ତି ଆଉ।
ଦାନା ଖାଉଥିବ କଣ? ଶୁଣୁଛି। ରାନୀ ଦେଖ ରାନୀ। କେତେ ବଡ ଜିରାଫ ନା?
ମାମୁନ୍ ଦେଖ, କେଇଟା ଗଣ ଦେଖ, କେତେ କୁମ୍ଭୀର ଦେଖ।
ତ ଫାଇନାଲି ଏଠି ଡେ ଆଉ ବ୍ଲଗ୍ ଦୁଇଟାକ ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। See you all in the next video.